ନମସ୍କାର ବନ୍ଧୁଗଣ। ବନ୍ଧୁମାନେ, ଆଜିର ଏହି କାର୍ଯ୍ୟକ୍ରମଟି ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଜିର ଏହି ଭିଡ଼ିଓରେ ଆମେମାନେ ଜାଣିବା ବିଛା ରାଶି ପାଇଁ କିପରି ରହିବ ଏହି ନଭେମ୍ବର ମାସ 2024। ବିଛା ରାଶିର ମାସିକ ରାଶିଫଳ ଉପରେ ଆମେ ଆଲୋଚନା କରିବା। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କିପରି ରହିବ ଏହି ନଭେମ୍ବର ମାସଟି, ଏହା ସହିତ ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ସମ୍ପର୍କ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର ଏବଂ ବ୍ୟାପାର ବାଣିଜ୍ୟର ସ୍ଥିତି କିପରି ରହିବ ଏହି ନଭେମ୍ବର ମାସ 2024ରେ, ସେ ବିଷୟରେ ଆମେ ବିସ୍ତାର ଭାବରେ ଆଲୋଚନା କରିବା। ନବଗ୍ରହଙ୍କର ସ୍ଥିତି ମଧ୍ୟ ଦେଖିବା। ନବଗ୍ରହ କେଉଁ ପ୍ରକାରର ଫଳ ପ୍ରଦାନ କରିବାରେ ସକ୍ଷମ ହେବେ, ଏହା ସହିତ ଅଶୁଭତ୍ୱ ପ୍ରଦାନ କରୁଥିବା ଗ୍ରହମାନଙ୍କ ପାଇଁ କିଛି ବିଶେଷ ପ୍ରତିକାର ମଧ୍ୟ ଜାଣିବା। ତେବେ ବନ୍ଧୁମାନେ, ଭିଡ଼ିଓଟିକୁ ଆପଣମାନେ ସ୍କିପ୍ ନ କରି ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ ଏବଂ ଆପଣଙ୍କର ଯଦି ବିଛା ରାଶି ହୋଇଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖିଦିଅନ୍ତୁ। ତେବେ ବନ୍ଧୁମାନେ, ଆସନ୍ତୁ ଆରମ୍ଭ କରିବା ଆଜିର ଏହି କାର୍ଯ୍ୟକ୍ରମ, ଯାହାକି ଜନ୍ମ ରାଶି ଏବଂ ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତ ଆମ ରାଶିଚକ୍ରର 12ଟି ରାଶି ମଧ୍ୟରୁ ଅଷ୍ଟମ ରାଶି ହେଉଛି ବିଛା ରାଶି ଏବଂ ବିଛା ରାଶିର ଅଧିପତି ହେଉଛନ୍ତି ମଙ୍ଗଳ। ତେବେ ସର୍ବପ୍ରଥମେ ଆସନ୍ତୁ ଜାଣିବା ଏହି ନଭେମ୍ବର ମାସ ଆରମ୍ଭରେ ବିଛା ରାଶିରେ ନବଗ୍ରହଙ୍କର ସ୍ଥିତି କିପରି ରହିବ। ତ ନଭେମ୍ବର ମାସ ଆରମ୍ଭରେ ଆପଣଙ୍କର ପ୍ରଥମ ଭାବରେ ବିରାଜମାନ ଅଛନ୍ତି ବୁଧ ଏବଂ ଶୁକ୍ର, ଚତୁର୍ଥ ଭାବରେ ବିରାଜମାନ ଅଛନ୍ତି ଶନି, ପଞ୍ଚମ ଭାବରେ ବିରାଜମାନ ଅଛନ୍ତି ରାହୁ, ସପ୍ତମ ଭାବରେ ବିରାଜମାନ ଅଛନ୍ତି ଦେବଗୁରୁ ବୃହସ୍ପତି, ନବମ ଭାବରେ ବିରାଜମାନ ଅଛନ୍ତି ମଙ୍ଗଳ, ଏକାଦଶ ଭାବରେ ବିରାଜମାନ ଅଛନ୍ତି କେତୁ ଏବଂ ଦ୍ୱାଦଶ ଭାବରେ ବିରାଜମାନ ଅଛନ୍ତି ସୂର୍ଯ୍ୟ। ତ ବନ୍ଧୁମାନେ, ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ ଏହି ନଭେମ୍ବର ମାସ 2024ରେ। ତ ବନ୍ଧୁମାନେ, କୁଣ୍ଡଳୀର ପ୍ରଥମ ଭାବଟି ହୋଇଥାଏ ଆପଣଙ୍କର ସ୍ୱାସ୍ଥ୍ୟର ଭାବ ବା ଇମ୍ୟୁନିଟି ସିଷ୍ଟମର ଭାବ ଏବଂ ଆପଣଙ୍କର ପ୍ରଥମ ଭାବର ଅଧିପତି ହେଉଛନ୍ତି ମଙ୍ଗଳ, ଯିଏକି ଆପଣଙ୍କର ନବମ ସ୍ଥାନରେ ବିରାଜମାନ ଅଛନ୍ତି ଏବଂ ଏହି ମାସରେ ମଙ୍ଗଳଙ୍କର କୌଣସି ରାଶି ପରିବର୍ତ୍ତନ ହେବାର ନାହିଁ। ତ ମଙ୍ଗଳ ଆପଣଙ୍କର ତ୍ରିକୋଣରେ ବିରାଜମାନ ଅଛନ୍ତି, ଲକ୍ଷ୍ମୀ ସ୍ଥାନରେ ବିରାଜମାନ ଅଛନ୍ତି। ତ ଏହି ମାସରେ ଆପଣଙ୍କର କୌଣସି ବି ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେବ ନାହିଁ। ସ୍ୱାସ୍ଥ୍ୟକୁ ନେଇ ଆପଣ କୌଣସି ଚିନ୍ତା କରିବାର ଆବଶ୍ୟକତା ନାହିଁ। ଏହା ସହିତ ବୃହସ୍ପତି ମଧ୍ୟ ଆପଣଙ୍କର କେନ୍ଦ୍ରରେ ବିରାଜମାନ ଅଛନ୍ତି ଏବଂ ଶନି ମଧ୍ୟ କେନ୍ଦ୍ରରେ ବିରାଜମାନ ଅଛନ୍ତି। ରାହୁ ଆପଣଙ୍କର ତ୍ରିକୋଣରେ ଅଛନ୍ତି। ବୁଧ ଏବଂ ଶୁକ୍ର ଆପଣଙ୍କର ଲଗ୍ନରେ ବିରାଜମାନ ଅଛନ୍ତି। ତ ଏହି ମାସରେ ଆପଣ ଏନର୍ଜେଟିକ୍ ରହିବେ। ମାତ୍ର 16 ନଭେମ୍ବର ପୂର୍ବରୁ ସୂର୍ଯ୍ୟ ଯେହେତୁ ଆପଣଙ୍କର ଦ୍ୱାଦଶ ଭାବରେ ରହୁଛନ୍ତି, ସୂର୍ଯ୍ୟ ଟିକେ ଦୁର୍ବଳ ସ୍ଥିତିରେ ରହିବେ। ତ 16 ନଭେମ୍ବର ପୂର୍ବରୁ ଆପଣଙ୍କର ଆଖିରେ ଜ୍ୱଳନ ଭଳି ସମସ୍ୟା ଦେଖାଦେଇପାରେ ଏବଂ ବ୍ୟାକ୍ ପେନ୍ ଭଳି ସମସ୍ୟା ମଧ୍ୟ ଦେଖାଦେଇପାରେ। ତାହା ବି ଅଧିକ ମାତ୍ରାରେ ନୁହେଁ, ଆପଣଙ୍କର ଟିକେ ଟିକେ ପେନ୍ ହୋଇପାରେ। ତ ଏହି ମାସରେ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର କିପରି ରହିବ ଏହି ନଭେମ୍ବର ମାସ 2024ରେ। ତ ବନ୍ଧୁମାନେ, କୁଣ୍ଡଳୀର ପଞ୍ଚମ ଭାବଟି ହୋଇଥାଏ ଆପଣଙ୍କର ଶିକ୍ଷାର ଭାବ। ଆପଣଙ୍କର ପଞ୍ଚମ ଭାବର ଅଧିପତି ହେଉଛନ୍ତି ଦେବଗୁରୁ ବୃହସ୍ପତି, ଯିଏକି ଆପଣଙ୍କର ସପ୍ତମ ଭାବରେ ବିରାଜମାନ ଅଛନ୍ତି ଏବଂ ଆପଣଙ୍କର ପଞ୍ଚମ ଭାବରେ ବିରାଜମାନ ଅଛନ୍ତି ରାହୁ। ତ ବନ୍ଧୁମାନେ, ରାହୁ ଆପଣଙ୍କର ପଞ୍ଚମ ସ୍ଥାନରେ ବହୁତ ଦିନ ଧରି ବିରାଜମାନ ଅଛନ୍ତି ଏବଂ ଆହୁରି କିଛି ଦିନ ମଧ୍ୟ ଆପଣଙ୍କର ପଞ୍ଚମ ସ୍ଥାନରେ ରାହୁ ବିରାଜମାନ ରହିବେ। ତ ରାହୁ ହେଉଛନ୍ତି ଭ୍ରମିତ ଗ୍ରହ, ଯିଏକି ଆପଣଙ୍କୁ ସବୁଥିରେ ଭ୍ରମିତ କରାଇଥାନ୍ତି, ଆପଣଙ୍କର ମାଇଣ୍ଡକୁ ଡାଇଭର୍ଟ କରାଇଥାନ୍ତି। ତ ଆପଣ ନିଶ୍ଚିନ୍ତ ଭାବରେ ରାହୁଙ୍କର ପ୍ରତିକାର କରାଇବା ଉଚିତ, ଯାହାକି ମୁଁ ଭିଡ଼ିଓ ଶେଷରେ ଆପଣଙ୍କୁ କହିବି। ତ ବନ୍ଧୁମାନେ, ଯେହେତୁ ପଞ୍ଚମ ଅଧିପତି ଆପଣଙ୍କର ସପ୍ତମ ଭାବରେ ଅଛନ୍ତି, ଗୁରୁ ଆପଣଙ୍କୁ ଜ୍ଞାନ ତ ପ୍ରଦାନ କରୁଛନ୍ତି, ହେଲେ ଆପଣଙ୍କ ଭିତରେ ପାଠ ପଢ଼ିବାର ଇଚ୍ଛା ମଧ୍ୟ ରହିଛି। ଯେହେତୁ ରାହୁ ଆପଣଙ୍କର ପଞ୍ଚମ ଭାବରେ ଅଛନ୍ତି, ସେ ମଝିରେ ମଝିରେ ଆପଣଙ୍କୁ ଡିଷ୍ଟ୍ରାକ୍ଟ କରାଉଛନ୍ତି, ଅନ୍ୟମନସ୍କ କରାଉଛନ୍ତି ଏବଂ ଆପଣଙ୍କର ମାଇଣ୍ଡକୁ ଡାଇଭର୍ଟ କରାଉଛନ୍ତି। ରାହୁ ଆପଣଙ୍କର ପାଠପଢ଼ାରେ ଆପଣଙ୍କୁ ଷ୍ଟେବୁଲ ହେବାକୁ ଦେଉନାହାନ୍ତି, ଆପଣଙ୍କୁ ମନକୁ ବାରମ୍ବାର ବିଚଳିତ କରାଉଛନ୍ତି।
ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ କିପରି ରହିବ ଏହି ନଭେମ୍ବର 2024ରେ। ତ ବନ୍ଧୁମାନେ, ପଞ୍ଚମ ଭାବଟି ଶିକ୍ଷାର ଭାବ ହେବା ସହିତ ପଞ୍ଚମ ଭାବଟି ଆପଣଙ୍କର ପ୍ରେମ ଜୀବନର ଭାବ ଏବଂ ରାହୁ ଆପଣଙ୍କର ପଞ୍ଚମ ଭାବରେ ବିରାଜମାନ ଅଛନ୍ତି। ତ ଆପଣଙ୍କ ମଧ୍ୟରେ ଭଲ ପାଇବା ତ ଭଲ ରହିବ, ବୁଝାମଣା ମଧ୍ୟ ଭଲ ରହିବ। ମାତ୍ର ହଠାତ୍ କିନା ଆପଣଙ୍କ ଭିତରେ କୌଣସି ମିସ୍ଅଣ୍ଡରଷ୍ଟାଣ୍ଡିଂ ହୋଇଯିବ, ଝଗଡ଼ା ହେବ। କାରଣ ରାହୁ ହେଉଛନ୍ତି ଅଚାନକର ଗ୍ରହ। ହଠାତ୍ କରି ଆପଣଙ୍କ ଭିତରେ କିଛି ଡିଷ୍ଟର୍ବାନ୍ସ କ୍ରିଏଟ୍ କରାଇବେ। ମାତ୍ର ଆପଣଙ୍କର ପଞ୍ଚମ ଭାବର ଅଧିପତି ଗୁରୁ ଯେହେତୁ ଆପଣଙ୍କର ସପ୍ତମ ଭାବରେ ବିରାଜମାନ ଅଛନ୍ତି, ତ ଆପଣଙ୍କ ଭିତରେ ଯେତେ ସମସ୍ୟା ଆସିଲେ ବି ଗୁରୁ ତାହାର ସମାଧାନ କରାଇ ଦେବେ। ମାତ୍ର ଆପଣ ନିଶ୍ଚିତ ରୂପରେ ରାହୁଙ୍କର ଉପାୟ ଅବଶ୍ୟ କରିବା ଉଚିତ, ନଚେତ ଆପଣଙ୍କର ଶିକ୍ଷା କ୍ଷେତ୍ର ଏବଂ ପ୍ରେମ ସମ୍ପର୍କର କ୍ଷେତ୍ର ଦୁଇଟି ଯାକରେ ଆପଣ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ। ତ ଅନେକ ମାସ ଧରି ରାହୁ ଆପଣଙ୍କର ପଞ୍ଚମ ଭାବରେ ବିରାଜମାନ ଅଛନ୍ତି ଏବଂ ଆଗକୁ ମଧ୍ୟ ଆହୁରି ରାହୁ କେତେ ମାସ ଆପଣଙ୍କର ପଞ୍ଚମ ଭାବରେ ରହିବେ। ତ ଯେପର୍ଯ୍ୟନ୍ତ ରାହୁ ଆପଣଙ୍କର ପଞ୍ଚମ ଭାବରେ ଅଛନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କ ଭିତରେ ଏହି ସବୁ ସମସ୍ୟା ଆସେ। ସେଥିପାଇଁ ଆପଣ ରାହୁଙ୍କର ପ୍ରତିକାର କରିବା ଉଚିତ। ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ କିପରି ରହିବ ଏହି ନଭେମ୍ବର 2024ରେ। ତ ବନ୍ଧୁମାନେ, କୁଣ୍ଡଳୀର ସପ୍ତମ ଭାବଟି ହୋଇଥାଏ ଆପଣଙ୍କର ବୈବାହିକ ଜୀବନର ଭାବ, ଆପଣଙ୍କର ଜୀବନ ସାଥୀର ଭାବ ଏବଂ ଆପଣଙ୍କର ସପ୍ତମ ଭାବର ଅଧିପତି ହେଉଛନ୍ତି ଶୁକ୍ର, ଯିଏକି ଆପଣଙ୍କର ଲଗ୍ନରେ ବା ପ୍ରଥମ ଭାବରେ ବିରାଜମାନ ଅଛନ୍ତି ଏବଂ 7 ନଭେମ୍ବରକୁ ଶୁକ୍ର ଆପଣଙ୍କର ଦ୍ୱିତୀୟ ଭାବକୁ ଚଳନ କରିବେ ଏବଂ ଗୁରୁ ମଧ୍ୟ ଆପଣଙ୍କର ସପ୍ତମ ଭାବରେ ବିରାଜମାନ ଅଛନ୍ତି ଏବଂ ବକ୍ରି ଅବସ୍ଥାରେ ଅଛନ୍ତି ଏବଂ ଗୁରୁଙ୍କର ଏବେ କୌଣସି ରାଶି ପରିବର୍ତ୍ତନ ହେବାର ନାହିଁ। ତ ମୋଟାମୋଟି ଭାବରେ ଦେଖିବାକୁ ଗଲେ ଆପଣଙ୍କର ବୈବାହିକ ଜୀବନ ଏହି ସମ୍ପୂର୍ଣ୍ଣ ମାସଟିରେ ବହୁତ ଭଲ ରହିବ। ଗୁରୁ ଆପଣଙ୍କର ସପ୍ତମ ଭାବରେ ବିରାଜମାନ ଅଛନ୍ତି। ଶୁକ୍ର ଆପଣଙ୍କର ପ୍ରଥମ ଭାବରୁ ଦ୍ୱିତୀୟ ଭାବକୁ ଚଳନ କରିବେ। ବୁଧଙ୍କର ଦୃଷ୍ଟି ମଧ୍ୟ ଆପଣଙ୍କର ସପ୍ତମ ଭାବରେ ରହୁଅଛି। ତ ସମସ୍ତ ଶୁଭ ଗ୍ରହଙ୍କର ଦୃଷ୍ଟି ଆପଣଙ୍କର ସପ୍ତମ ଭାବ ଉପରକୁ ରହୁଅଛି ଏବଂ କୌଣସି ବି ପାପୀ ଗ୍ରହଙ୍କର ଦୃଷ୍ଟି ଆପଣଙ୍କର ସପ୍ତମ ଭାବ ଉପରେ ନାହିଁ। ମାତ୍ର 16 ନଭେମ୍ବର ପରେ ସୂର୍ଯ୍ୟଙ୍କର ଦୃଷ୍ଟି ଆପଣଙ୍କର ସପ୍ତମ ଭାବ ଉପରକୁ ରହିବ। ତେଣୁ 16 ନଭେମ୍ବରକୁ ସୂର୍ଯ୍ୟ ଆପଣଙ୍କର ଦ୍ୱାଦଶ ଭାବରୁ ଆପଣଙ୍କର ଲଗ୍ନ ଭାବକୁ ଚଳନ କରିବେ, ଯାହାର ପ୍ରଭାବରେ ଆପଣଙ୍କ ମଧ୍ୟରେ ଟିକେ କ୍ରୋଧ ଆସିବ ଏବଂ ଆପଣଙ୍କର ଲାଇଫ ପାର୍ଟନରଙ୍କ ମଧ୍ୟରେ ଟିକେ କ୍ରୋଧ ଆସିବ। କାରଣ ସୂର୍ଯ୍ୟଙ୍କୁ କ୍ରୂର ଗ୍ରହ ମାନା ଯାଇଥାଏ ଏବଂ ସୂର୍ଯ୍ୟ ଯେତେବେଳେ ଆପଣଙ୍କର ପ୍ରଥମ ଭାବକୁ ଚଳନ କରିଥାନ୍ତି ଏବଂ ଆପଣଙ୍କର ସପ୍ତମ ଭାବକୁ ଦୃଷ୍ଟି ଦେଇଥାନ୍ତି, ତ ସେତେବେଳେ ଆପଣଙ୍କ ମଧ୍ୟରେ ତ କ୍ରୋଧ ଆଣିଥାନ୍ତି, ଏହା ସହିତ ଆପଣଙ୍କର ଲାଇଫ ପାର୍ଟନରଙ୍କ ମଧ୍ୟରେ କ୍ରୋଧ ଆଣିଥାନ୍ତି। ତ 16 ନଭେମ୍ବର ପରେ ଆପଣ ଆପଣଙ୍କର କ୍ରୋଧ ଉପରେ ଟିକେ ନିୟନ୍ତ୍ରଣ ରଖିବାର ଅଛି। ତ ଲାଇଫ ପାର୍ଟନରଙ୍କର କ୍ରୋଧକୁ ବି ଆପଣ କଣ୍ଟ୍ରୋଲ କରିବାର ଅଛି। ଏହା ବ୍ୟତୀତ ଆପଣଙ୍କର ଲାଇଫ ବୈବାହିକ ଜୀବନରେ କୌଣସି ପ୍ରକାର ଅସୁବିଧା ନାହିଁ ଏ ମାସରେ ବା ସମସ୍ୟା ମଧ୍ୟ ନାହିଁ। ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ, ଆପଣଙ୍କର ଭାଗ୍ୟ, କ୍ୟାରିୟର ଏବଂ ବ୍ୟାପାର ବାଣିଜ୍ୟର ସ୍ଥିତି କିପରି ରହିବ ଏହି ନଭେମ୍ବର ମାସ 2024ରେ। ତ ବନ୍ଧୁମାନେ, କୁଣ୍ଡଳୀର ନବମ ଭାବଟି ହୋଇଥାଏ ଆପଣଙ୍କର ଭାଗ୍ୟର ଭାବ ଏବଂ ଦଶମ ଭାବଟି ହୋଇଥାଏ ଆପଣଙ୍କର କ୍ୟାରିୟରର ଭାବ ଏବଂ କାର୍ଯ୍ୟସ୍ଥଳର ଭାବ। ଆପଣଙ୍କର ଭାଗ୍ୟ ଭାବର ଅଧିପତି ହେଉଛନ୍ତି ଚନ୍ଦ୍ରମା, ଯିଏକି ପ୍ରତି 2 ଦିନରେ ଥରେ ନିଜର ରାଶି ପରିବର୍ତ୍ତନ କରିଥାନ୍ତି ଏବଂ ମଙ୍ଗଳ ଆପଣଙ୍କର ନବମ ଭାବରେ ବିରାଜମାନ ଅଛନ୍ତି, ଯିଏକି ଆପଣଙ୍କର ରାଶିର ସ୍ୱାମୀ ଅଟନ୍ତି। ଆପଣଙ୍କର ରାଶିର ସ୍ୱାମୀ ମଙ୍ଗଳ, ଯିଏକି ଆପଣଙ୍କର ନବମ ସ୍ଥାନରେ ବା ଭାଗ୍ୟ ସ୍ଥାନରେ ବିରାଜମାନ ଅଛନ୍ତି। ଅର୍ଥାତ୍ ଆପଣ ନିଜେ ଯେତିକି କର୍ମ କରିବେ, ଭାଗ୍ୟ ତାଠାରୁ ଆପଣଙ୍କର ଅଧିକ ସାଥ ଦେବ। ଏହା ସହିତ ସୂର୍ଯ୍ୟ ମଧ୍ୟ ଆପଣଙ୍କର ପ୍ରଥମ ସ୍ଥାନକୁ ଚଳନ କରିବେ। ତ ଆପଣ ଯେଉଁ ବି ଶୁଭ ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ଯେଉଁ ବି ଡିସିସନ୍ ନେବାକୁ ଚାହୁଁଛନ୍ତି, ଯଦି କୌଣସି ନୂତନ କାର୍ଯ୍ୟର ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, କୌଣସି ମିଟିଂ ଡିଲ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା କୌଣସି ନୂତନ ଜିନିଷ କ୍ରୟ କରିବା ପାଇଁ ଚାହୁଁଛନ୍ତି କିମ୍ବା କୌଣସି କ୍ଷେତ୍ରରେ ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ତ 16 ନଭେମ୍ବର ପରେ ଯଦି ଆପଣ ଏ କାର୍ଯ୍ୟ କରନ୍ତି, ଆପଣଙ୍କ ପାଇଁ ସମୟ ଆହୁରି ଅଧିକ ଶୁଭ ରହିବ। କାରଣ ସେତେବେଳେ ମଙ୍ଗଳଙ୍କ ସହିତ ସୂର୍ଯ୍ୟଙ୍କ ସ୍ଥିତି ମଧ୍ୟ ବହୁତ ଭଲ ରହିବ। ତ ଆପଣଙ୍କୁ ଅଧିକ ଶୁଭ ଫଳ ପ୍ରାପ୍ତି ହେବ। ତେବେ ବନ୍ଧୁମାନେ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ବା ଚାକିରି କ୍ଷେତ୍ର କିପରି ରହିବ ଏହି ନଭେମ୍ବର ମାସ 2024ରେ। ତ ବନ୍ଧୁମାନେ, କୁଣ୍ଡଳୀର ଦଶମ ଭାବଟି ହୋଇଥାଏ ଆପଣଙ୍କର କ୍ୟାରିୟରର ଭାବ। ସୂର୍ଯ୍ୟ ହେଉଛନ୍ତି ଆପଣଙ୍କର ଦଶମ ଭାବର ଅଧିପତି, ଯିଏକି ଦ୍ୱାଦଶ ଭାବରେ ବିରାଜମାନ ଅଛନ୍ତି। ତ 16 ନଭେମ୍ବରକୁ ସୂର୍ଯ୍ୟ ଆପଣଙ୍କର ଲଗ୍ନ ଭାବକୁ ଚଳନ କରିବେ। ତ ମାସ ଆରମ୍ଭରୁ ଆପଣ ଚାକିରିକି ନେଇ ଇରିଟେଟ୍ ହେବେ। କାମ କାର୍ଯ୍ୟ କରିବା ପାଇଁ ଆପଣଙ୍କର ଆଗ୍ରହ ଆସିବ ନାହିଁ, ଯେହେତୁ ସୂର୍ଯ୍ୟ ଆପଣଙ୍କର ଦ୍ୱାଦଶ ଭାବରେ ଥିବେ। କାରଣ ଦ୍ୱାଦଶ ଭାବରେ ସୂର୍ଯ୍ୟ ଆପଣଙ୍କର ନୀଚସ୍ଥ ଅଛନ୍ତି। ଆପଣଙ୍କ ମଧ୍ୟରେ ଫ୍ରଷ୍ଟ୍ରେସନ ଦେଖାଦେବ। ଆପଣ ନିଜର ସହକର୍ମୀଙ୍କ ସହିତ ଆର୍ଗୁମେଣ୍ଟ କରିପାରନ୍ତି। ଯେତେବେଳେ ଆପଣଙ୍କର ଦଶମ ଭାବର ଅଧିପତି ଦ୍ୱାଦଶ ଭାବରେ ବିରାଜମାନ ଥାଆନ୍ତି, ସେତେବେଳେ ଆପଣଙ୍କର କାମ କାର୍ଯ୍ୟ କରିବାରେ ଆଗ୍ରହ ଆସିନଥାଏ। ତ 15-16 ନଭେମ୍ବର ପୂର୍ବରୁ ଆପଣଙ୍କର ଏହିସବୁ ସମସ୍ୟା ଦେଖାଦେଇପାରେ। ଛୋଟ ଛୋଟ କଥାକୁ ନେଇ ଆପଣ ଇରିଟେଟ୍ ହୋଇଯିବେ, ଆପଣଙ୍କ ମଧ୍ୟରେ କ୍ରୋଧ ଆସିଯିବ। ମାତ୍ର 16 ନଭେମ୍ବର ପରେ ଆପଣଙ୍କର କ୍ୟାରିୟରର ସ୍ଥିତି ବହୁତ ଭଲ ରହିବ ଏବଂ ଯେଉଁମାନଙ୍କ ପାଖରେ କୌଣସି ଚାକିରି ନାହିଁ, ସେମାନଙ୍କୁ ଚାକିରି ମିଳିବାର ସମ୍ଭାବନା ବହୁତ ରହୁଛି। ତ ଯେଉଁମାନେ ଚାକିରି ପାଇଁ ପ୍ରିପେୟାର ହେଉଛନ୍ତି, ଆପଣ ନିଜର ଚେଷ୍ଟା ଜାରି ରଖନ୍ତୁ। ତ 16 ନଭେମ୍ବର ପରେ ଆପଣଙ୍କର କ୍ୟାରିୟରରେ କିଛି ନା କିଛି ବେଟରମେଣ୍ଟ ଦେଖାଦେବ। 16 ନଭେମ୍ବର ପରେ ଆପଣଙ୍କର ଚାକିରି କ୍ଷେତ୍ରରେ କିଛି ନା କିଛି ପ୍ରମୋସନ ହୋଇପାରେ। ଯଦି କୌଣସି ଜିନିଷର ଅପେକ୍ଷାରେ ଥିଲେ, ତାହା ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ବୁଧ ଯେହେତୁ ଆପଣଙ୍କର ପ୍ରଥମ ଭାବରେ ବିରାଜମାନ ଅଛନ୍ତି, ତ ଆପଣଙ୍କର ମାଇଣ୍ଡ ସାର୍ପ ରହିବ, ଆପଣ ଇଣ୍ଟେଲିଜେଣ୍ଟ ରହିବେ, ଆପଣ ଆକ୍ଟିଭ ରହିବେ। ମାତ୍ର 16 ନଭେମ୍ବର ପୂର୍ବରୁ ଆପଣ ଚେଷ୍ଟା କରନ୍ତୁ ତରବରିଆ ହୋଇ କୌଣସି କାର୍ଯ୍ୟ ନ କରିବା ପାଇଁ କିମ୍ବା କୌଣସି ଡିସିସନ ନେବା ପାଇଁ। ଏବଂ 16 ନଭେମ୍ବର ପୂର୍ବରୁ ଆପଣଙ୍କର ନିଜ ଭିତରେ ଯେତେ ଅଧିକ ପାରିବେ ପେସେନ୍ସ ରଖନ୍ତୁ ଏବଂ ନିଜ ଭିତରେ ଅହଙ୍କାର ଆସିବା ପାଇଁ କଦାପି ଦିଅନ୍ତୁ ନାହିଁ। ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ବ୍ୟାପାର ବାଣିଜ୍ୟର ସ୍ଥିତି କିପରି ରହିବ ଏହି ନଭେମ୍ବର 2024ରେ। ତ ଏହି ମାସରେ ଆପଣଙ୍କର ବିଜନେସକୁ ନେଇ 70ରୁ 90% ବହୁତ ଭଲ ରହୁଛି, କାରଣ ବ୍ୟାପାର ବାଣିଜ୍ୟର କାରକ ଗ୍ରହ ବୁଧ ଆପଣଙ୍କର ପ୍ରଥମ ଭାବରେ ବିରାଜମାନ ଅଛନ୍ତି। ଏହା ବ୍ୟତୀତ ଆପଣଙ୍କର ସପ୍ତମ ଭାବର ଅଧିପତି ଶୁକ୍ର ଆପଣଙ୍କର ପ୍ରଥମ ଭାବରେ ଅଛନ୍ତି ଏବଂ 7 ନଭେମ୍ବରକୁ ଆପଣଙ୍କର ଦ୍ୱିତୀୟ ଭାବକୁ ଚଳନ କରିବେ। ତ ଆପଣ ଏହି ସମୟରେ ଧନ ଏକତ୍ର କରିବେ, ଆପଣଙ୍କ ପାଖକୁ ଧନ ଆସିବ, ଆପଣଙ୍କର ଫାଇନାନ୍ସିଆଲ ଗ୍ରୋଥ ମଧ୍ୟ ହେବ, ଇନକମରେ ଗ୍ରୋଥ ଆସିବ। ତ ବିଜନେସରେ ଆପଣଙ୍କର ଏହି ମାସରେ ଆର୍ନିଂ ଇନକମ୍ ବହୁତ ଭଲ ରହିବ। ଏବେ ଆସନ୍ତୁ ଜାଣିନେବା କିଛି ଉପାୟ ବିଷୟରେ, ଯେଉଁ ଉପାୟ ଗୁଡ଼ିକ କରିବା ଦ୍ୱାରା ଏହି ମାସରେ ଆସୁଥିବା ସମସ୍ତ ଅଶୁଭତ୍ୱ ଗୁଡ଼ିକ ଖଣ୍ଡନ ହୋଇପାରିବ ଏବଂ ଆପଣଙ୍କୁ ଅଧିକ ଶୁଭ ଫଳ ପ୍ରାପ୍ତି ହେବ। ତ ସର୍ବପ୍ରଥମେ ଆପଣଙ୍କର ରାହୁ ଯେହେତୁ ପ୍ରଥମ ଭାବରେ ଅଛନ୍ତି, ତ ଆପଣଙ୍କୁ ରାହୁଙ୍କର ପ୍ରତିକାର କରିବା ଉଚିତ। ତ ସେଥିପାଇଁ ପକ୍ଷୀମାନଙ୍କୁ ଆପଣ କିଛି ଖାଇବାକୁ ଏବଂ ପିଇବାକୁ ଦିଅନ୍ତୁ ଏବଂ ପ୍ରତ୍ୟେକ ଦିନ ରାହୁଙ୍କର ବୀଜମନ୍ତ୍ର 108 ଥର ଜପ କରନ୍ତୁ। ଏହା ସହିତ ସୂର୍ଯ୍ୟ ଯେହେତୁ ଆପଣଙ୍କର ଦ୍ୱାଦଶ ଭାବରେ ନୀଚସ୍ଥ ଅଛନ୍ତି, ତ ଆପଣ ପ୍ରତ୍ୟେକ ଦିନ ଉଦିତ ସୂର୍ଯ୍ୟଙ୍କୁ ତମ୍ବା ପାତ୍ରରେ ଜଳାର୍ଘ୍ୟ ଅର୍ପଣ କରନ୍ତୁ ଏବଂ ସୂର୍ଯ୍ୟଙ୍କର ବୀଜମନ୍ତ୍ର 108 ଥର ପ୍ରତ୍ୟେକ ଦିନ ଆପଣ ଜପ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଆପଣ ହନୁମାନ ଚାଳିଶାର ପାଠ କରନ୍ତୁ। ଆପଣ